ଉପରକେ ଫିକବୁ, ପଥରଟେ ଧରିବୁ, ଉପରକେ ଫିକବୁ, ସେ ପଥର କାଁ ହେଲେ ତଲେ ପଡ଼ସି କହ ତ?
ହଁ, ପଥରଟେ ଉପରକେ ଫିକମି, ପଥରଟେ ଉପରକେ ଫିକମି, କାଁ କରି ତଲେ ପଡ଼ସି?
ହଁ,
ହେନ ତୋର ବୁଆ ଅଛେ ଯେ କ୍ୟାଚ୍ କରବା?
ହବ, ମୋର ବୁଆ ଉପରେ ଥିତା କେ।
ନାଇଁ, ତୋର ବାପା ଯଦି ଏନ ଥିଲେ କ୍ୟାଚ୍ କରତେ ନା ଗୋ ପଥର ଫିକଲେ। ଆଚ୍ଛା ଶୁନ ତ, ଏଟା କାଁ କରି ତଲେ ପଡଲା ତୁଇ କହ ତ।
ହେଟା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଲାଗି ତଲେ ପଡ଼ସି।
ବୋଲେ ସପୋଜ ମୁଇଁ ଗୋଟେ ପଥରଟେ ଧରଲି ଆଉ ତୋତେ ସୁତରେଇକିରି ଠୁକଲି ଆର୍ ତୋର ଗାଲେ ଗାଲେ ଥୁତନା ତି ବାଟଟା, ବୋଲେ ତୁଇ କାଣା କହେତୁ କାଁ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଲାଗି ମୋର ଥୁତନା ଆଡ଼ ହେଇଗଲା ବୋ ବୋଲି?
ହେଟା ଥୁତନାକର୍ଷଣ ଶକ୍ତି ହେବା ସିନେ, ଥୁତନା ଦେବା ହେଲେ ଥୁତନାକର୍ଷଣ ହେବା।
କେତେବେଳେ କପାଲେ ବାଜି ଦେମି, କପାଲେ କର୍ଷଣରେ ପାର ହେଇଯିବୁ।
ଆଚ୍ଛା, ତୁଇ ବେକାର ଫାଲତୁ ଆଲୋଚନା ନାଇଁ କର।
ମୁଇଁ ଫାଲତୁ କହୁଛେଁ? ତୁଇ ତ ଯେନ୍ କଥା ମାନେ କହୁଛୁ, କାଲକା କଲେକ୍ଟର ହେବୁ ନା ବୋ।
ଇଂଲିଶ ଜାଣସୁ?
ଇଂଲିଶ ଜାଣସୁ? ୟେସ୍।
ୟେସ୍।
ନୋ।
ମୁଁ ପହଲା ୟେସ୍, ତାପରେ ନୋ, କାଣା ଏଇଟା?
ବହୁତ ଶୁନ ତ, କାଁ ବୋଇଲୁ ମତେ?
ଇଂଲିଶ ଜାଣସୁ ପରେ?
ନା, ଯେନ୍ ୟେସ୍ ନୋ କାଣା ତେଲୁଗୁ ତି କହୁଛେଁ?
ଆଚ୍ଛା, ମତେ ପଚରା, ପ୍ରଶ୍ନ ପଚରା।
ଇଂଲିଶ ତୁଇ ଜାଣସୁ ଇଂଲିଶ?
ହଁ।
ତୋର ମୁଡ ଦେଖିଲେ ତ ବଲଦ ଚରୁଆ ଲେଖେ ଦିଶୁଛୁ ବୋ। ଫିର ବି ପଚରାମି ତୋତେ, ମୁଇଁ ତୋତେ ଗୋଟେ ପ୍ରଶ୍ନ ପଚରାମି, କହିବାର ଲାଗି ବାଧ୍ୟ।
ହଁ, କହ, ପଚରା।
ଇଂଲିଶ ତୁଇ କହିବୁ, ମୁଇଁ ସମ୍ବଲପୁରୀ ତି କହିମି, ତୁଇ ଇଂଲିଶ ତି କହିବୁ।
ହଁ।
ଆମ୍ ଗଛକେ ମାଇଲି ଲଦା, ଲେତି ପଡ଼ଲା ଗଦା ଗଦା, କ ଇଂଲିଶ ତି।
ଆମ୍ ଗଛ ବେଲେ କାଣା ହେବ? ଇଂଲିଶ କାଣା ହେବା?
ଆମ୍ ଗଛ ବେଲେ ନାଇଁ ଜାନି। ଶୁନ, ମୋର ଚପଲ ଖୁଲିକରି ତୁଇ ପିଟି ହ, ମତେ ଖରାପ ଲାଗୁଛି। ତୁଇ ନିଜେ ଖୁଲା ପିଟି ହ।
ନାଇଁ, ତୁଇ ଶୁଣ ତ, ତୁଇ କହିଦେ, ତାପରେ ମୁଁ ପିଟିବି।
ନାଇଁ ଜାନି ତ ନାଇଁ ଜାନି କହିବୁ ଡାଇରେକ୍ଟ। ଦେଖ, ଆମ୍ ଗଛକେ ମାଇଲି ଲଦା, ଲେଦି ପଡ଼ଲା ଗଦା ଗଦା, ତାର ଇଂଲିଶ ହଉଛି I am picking a ବାଡ଼ି and ବାଡ଼ି going ଉଡ଼ି ଉଡ଼ି and ଲେତି ପଡ଼ି ଗାଡ଼ି ଗାଡ଼ି।
ଶଲା, ଏଇଟା କେନ୍ ଆଡ଼ର ଇଂଲିଶ ହେବ ଏଇଟା?
ଆଁ?
ଏଇଟା କେନ୍ ଆଡ଼ର ଇଂଲିଶ ହେ?
ମୁଇଁ ତ ଏନ୍ତା ହିଁ ଇଂଲିଶ ଶିଖିଛେଁ ଗା, ଯେନ୍ତା ଜାନମି ହେନ୍ତା କହେମି, ଆର୍ କେନ୍ତା କହେମି କହ।
ଆଚ୍ଛା ଛାଡ଼, ମୁଇଁ ସମ୍ବଲପୁରୀ ଗୋଟେ ଗୀତ ଗାଉଛେ, ତୁଇ ଇଂଲିଶ ଗାଇବୁ, ହେଲା?
ହଁ, କାଁ ହେଲା ଯେ ତୁଇ ସମ୍ବଲପୁରୀ ଖରାପ ଗାଇସୁ ଭାଇ?
ନାଇଁ, ସମ୍ବଲପୁରୀ ଗାଇମି ମୁଇଁ, ତୁଇ ଇଂଲିଶ ଗାଇବୁ। ତୁଇ ବହୁତ ବଢିଆ ଇଂଲିଶ ଜାଣୁଛୁ ପରେ।
ଓକେ,
ଆମେ ଏକାନେ ଅଛୁ।
ଭାଇ ଟିକେ ସହଯୋଗ କରବ ଟିକେ। ଟିକେ ଇଂଲିଶ ଥି ଗାଇବା, ଏଇ ସମ୍ବଲପୁରୀ ଥି ଗାଇବା, ଇଂଲିଶ ଥି ଗାଇମି, ଯେନ୍ଟା ବି ହେବା।
ରସବତୀ ବିଲାସ, ଏ ରସବତୀ ବିଲାସ, ରସବତୀ ବିଲାସ, ଏ ରସବତୀ ବିଲାସ, ମତେ ଭରେଇ ଦେଲା ମନ ଦେଶୀ ଗିଲାସ, ରସବତୀ ବିଲାସ, ଏ ମତେ ଭରେଇ ଦେଲା ମନ ଦେଶୀ ଗିଲାସ, ରସବତୀ ବିଲାସ।
ଓକେ।
ଗା, ଇଂଲିଶ ଗା।
ରସବତୀ ବିଲାସକେ ଇଂଲିଶ ଥି ଗାଇମି।
ହଁ।
ସେ ଅରିଜିନାଲ ଗୀତ ଯିଏ ଗାଇଛେ ମତେ ନାଇଁ ହୁଡ଼େ ତ।
ସେ ହୋଟେଲ ମୁଇଁ ସମ୍ଭଲାମି ଯେତେ ଚିନ୍ତା ନାଇଁ କର। ଏ ଭାଇ ମାନେ ଅଛନ୍ତି ଯେ।
ଓକେ। ବୁଆ ଗୋ,
ଏ ବକ୍ସ ଫାଟିବା, କାଁ କରୁଛୁ?
କଣ୍ଠ ବାହାର କରୁଛେ।
କଣ୍ଠ
ମୋରଟା ଟିକେ ଭିତରେ ଥିସି ତ ବାହାର କରବାର୍ କେ ପଡୁଛି, ମୁଁ ଆଡୁ ବାହାର
ବୋଲେ କିଲୋ ଚୁରା ଘିଚି ଦେ।
ଗାଉଛେ। ଏଟା କାଣା ଗରି କଟା ଲାଗି ଘିସି ଦେମି କି କାଣା? କଣ୍ଠ ହେବ ଝୁରି ଥୋଡ଼ିଆ। ଇଏ ବୁଆ ଗୋ! ମଜା ଲାଗୁଛେ ୟାର, ମୋର ଭଏସ ମଜା ଲାଗୁଛେ। ଜୁସ୍ ଲାଇଟ୍ ବିଲାସ, ହେ ଜୁସ୍ ଲାଇଟ୍ ବିଲାସ, ଜୁସ୍ ଲାଇଟ୍ ବିଲାସ, ହେ ଜୁସ୍ ଲାଇଟ୍ ବିଲାସ, ଜୁସ୍ ଲାଇଟ୍ ବିଲାସ, ହେ ଜୁସ୍ ଲାଇଟ୍ ବିଲାସ। You are catching me with the local glass, juice light Bilas, Hey juice light Bilas. କେନ୍ତା ଲାଗଲା? ଆରେ କେନ୍ତା ଲାଗଲା କବେ?
ର, ମୁଇଁ ନାଇଁ ବୁଝିପାରିଲି ମୁଇଁ।
ଆଁ,
ନାଇଁ ବୁଝିପାରିଲି।
କାଁଟା ନାଇଁ ବୁଝିଲୁ?
ହବ, ମୁଇଁ ତ କହିଲି ରସବତୀ ବିଲାସ, ତୁଇ କାଣା କାଣା କହିଲୁ ନାଇଁ ବୁଝିପାରିଲି ମୁଇଁ।
ଇଆଡ଼େ ସାମ୍ନା କେ ତତେ ବୁଝାମି। ଦେଖ, ତୁଇ କହିଲୁ ରସବତୀ ବିଲାସ, ମୁଇଁ କହିଲି ଜୁସ୍ ଲାଇଟ୍ ବିଲାସ।
ହଁ। ହଁ।
ଜୁସ୍ ବେଲେ ରସ, ଲାଇଟ୍ ବେଲେ ବତୀ।
ହଁ। ହଁ।
ଜୁସ୍ ଲାଇଟ୍ ବେଲେ ରସବତୀ, ବିଲାସ କେ ବିଲାସ କହିଲି, କାଣା କୈଲାସ କହିମି ନା?
ହଁ।
ତୁଇ କହ। ଆରେ ତୁଇ କହିଲୁ କି ମତେ ଧରେ ଦେଲ ଧନ ଦେଶୀ ଗିଲାସ ବୋଇଲୁ।
ହଁ,
ମୁଇଁ କହିଲି, you are catching me with local ଗିଲାସ ବୋଇଲି। ଲୋକାଲ ବେଲେ ଦେଶୀ ଗିଲାସ କେ କାଣା ବାଲ୍ଟି ନ ବୋଲମି କାଁ?
ମୁଇଁ ପଲାସି ବୋ ଇଆଡ଼େ
ଆ
ଡେଗିକିରି ପଲାସି ମୁଇଁ।
ଇଆଡ଼କେ ପଲା ଯେ କାହାକେ କହେମି ଦୁଇ ଫସା ଦେଇଦେବା, ପାର ହେଇଯିବୁ। ପୁଷ୍ପୁନି ତି ଘୁଷଡ଼ା ମାରଲା ଲେଖେ ଲାଗବା।
ଆଚ୍ଛା ଶୁଣ ତ, ବାୟୁମଣ୍ଡଳ ଦୂଷିତ ହେବାର କାରଣ କାଣା କହ ତ?
ହଁ, ବାୟୁମଣ୍ଡଳ ଦୂଷିତ ହେବାର କାରଣ ମିକ୍ସଚର।
ହବ, ମିକ୍ସଚର ବାୟୁମଣ୍ଡଳ ଦୂଷିତ ହେବାର ସେ ମିକ୍ସଚର କାଁ ସମ୍ପର୍କ ଅଛି ବୋ?
କେନ୍ତା କରି ସମ୍ପର୍କ ନେନ? ଏକ ପକେଟ ମିକ୍ସଚର ଖାଇମି ନା ବାୟୁମଣ୍ଡଳ ଏନ୍ତା ଦୂଷିତ କର୍ମି, ଅପେରା ଛାଡ଼ିକିରି ପଲାବୁ, ଜାଣିଛୁ କି ନାଇଁ?
ମରିଗଲି ରେ ବୁଆ। ହବ, ବାୟୁମଣ୍ଡଳ ଦୂଷିତ ହେବାର କାରଣ ହଉଛି କଳକାରଖାନା, ଗାଡ଼ି ମଟର ଲାଗି ବାୟୁମଣ୍ଡଳ ଦୂଷିତ ହଉଛି ବୋ।
ଜାଣିଛୁ ତ, ତୋର ବୁଆର ମୁଡ ଲାଗି ପଚରଉଛୁ।
ଛାଡ଼, ସମୁଦ୍ରଟେ ଅଛି।
କେନ?
ହେଟା
ହେଟା ସମୁଦ୍ର ମୋର ଆଖି କାଣା ବର ରୋଗୀଛି?
ହବ, ତୁ ଭାବି ଦେ, ଫର ଏକ୍ଜାମ୍ପଲ କହୁଛେ, ଗୋଟେ ସମୁଦ୍ରଟେ ଅଛି।
ଚାଲ, ଭାବିଦେଲି କି ସମୁଦ୍ରଟେ ଅଛି। ହଁ, କହ।
ସମୁଦ୍ର ମଝାତି ଗୋଟେ ଲେମ୍ବୁ ଗଛଟେ ଅଛି।
ସମୁଦ୍ର ମଝାତି ଲେମ୍ବୁ ଗଛ ଅଛି।
ହଁ,
ବାହାରେ ଥିଲେ ତୋର କାଣା ଅସୁବିଧା ହଉଥିଲା କାଣା?
ମରିଗଲି ରେ ବୁଆ। ହବ, ମଝାତି ଆଖରି ସେ ଲେମ୍ବୁ ଗଛଟେ ବୋ।
ସମୁଦ୍ର ମଝାତି ଲେମ୍ବୁ ଗଛଟେ ଅଛି, ହଁ।
ସେ ଲେମ୍ବୁ ଗଛ ବହୁତ ଲେମ୍ବୁ ଫଲିଛେ।
ଲେମ୍ବୁ ଗଛ ଲେମ୍ବୁ ବୋଲଛେ।
କେତନି କେତେ ଫଲିଛେ।
ଆଉ କାଣା ଆମ୍ ଫଲତା?
ହବ, ଲେମ୍ବୁ ଗଛ ଲେମ୍ବୁ ଫଲିଛେ, ଶୁଣ।
ହଁ।
ବୋଇଲେ ମତେ ଖାଲି କହ ତୁଇ, ଯେହେତୁ ଗଛଟା ସମୁଦ୍ର ମଝାତି ଅଛେ, ତୁଇ କେନ୍ତା କି ଯାଇକି ଲେମ୍ବୁ ତୋଳିକି ଆଣିବୁ କହ।
ହଁ। ହଁ। ସମୁଦ୍ର ମଝାତି ଲେମ୍ବୁ ଗଛ ଅଛି, କେତନି କେତେ ଲେମ୍ବୁ ଫଲଛେ, କେନ୍ତା କରି ତୁଲିକରି ଆନମି?
ହଁ,
ଶୁନିଆଡ଼େ, ହେଲିକପ୍ଟର ଗୁଟେ ହେମି, ଉଡ଼ି ଉଡ଼ି ଯିମି ଆର୍ ସବୁ ଲେମ୍ବୁ ତୁଲିକରି ଆନି ହେମି।
ମନୁଷ ଗୋଟେ ହେଲିକପ୍ଟର ହେଇଯିବୁ।
ୟେସ୍।
ହେଁ, ଇଆଡ଼େ ପାକିଆ ତ।
କାଁ ହେଲା?
ହେ ହେଲିକପ୍ଟର ହେବା ଲାଗି ତୋର ବୁଆ କହିଥିଲା।
ଆଉ ସମୁଦ୍ର ମଝାତି ଲେମ୍ବୁ ଗଛ ଜଗାଲେ ତୋର ମା କହିଥିଲା। ପହଲା ତ ସମୁଦ୍ର ମଝାତି ଜଗଉଛୁ, ଧନ୍ୟ ତୋର ମା ବୁଆ ତତେ ଜ୍ଞାନ ନେ ଦେ, ଖେତା ଜଗାସନ୍ ରେ। ଲେମ୍ବୁ ଗଛ ଜଗଉଛୁ, ବାରାଡ଼ା ଜଗା ତୁ ରେ। ମଝା ସମୁଦ୍ର ତି ଜଗାବୁ ଆର୍ ମୁଇଁ ହେଲିକପ୍ଟର ହେଲା ତତେ ଅସୁବିଧା ହଉଛେ। ବୁଧବାର ଦିନ ମାରମି ଯେ ସୋମବାର ଦିନ ଦରଜ ଷ୍ଟାର୍ଟ ବାଜେଇଛୁ କି ନାଇଁ? ସାପ୍ତାହିକ ମାର ମାରସି ମୁଇଁ। ମତେ ଜ୍ଞାନ ପେଲୁଛି ଦେଖ ତ। ହଁ ତା କାଁ କହୁଛ? ପାଇ କରବ?
ଯା, ପାଇ ଟିକେ ହେଇଯିବୁ ଯା।
ଆ ତ ବୋଲଛନ୍ ତୁଇ ଆ ପାଇ।
ଏ ଶୁଣ ତ, ପାଖେ ଯା, ଚୁମାଟି ଦେବି ଯା।
ହଁ ଦା। ଶୁଣ ଦାଦା, ମୁଇଁ ତ ଆମେରିକା ଯାଇଥିଲି।
ହଁ
ଆମେରିକାର ହାଲ ବାବଦରେ ତମକୁ କହେମି ଗୋଟା ଦୁ କଥା।
ହଁ ହଁ,
ଆଚ୍ଛା, ଲକଡାଉନରେ ଆମର ଇନର ଅବସ୍ଥା କେନ୍ତା ଥିଲା?
ବହୁତ ଖରାପ ଥିଲା।
ବହୁତ ବେଲେ ସାମାୟିକ ଖରାପ ଥିଲା, ମାନେ ଏତେ ଏତେ ଖରାପ ଥିଲା ଯେ ପରେ 51 ଜଣିଆ ବିହାଘର ନୁ 21 ଜଣିଆ ବିହାଘର ତକ ଉତରି ଯାଇଥିଲୁ।
ଉତରି ଯାଇଥିଲେ। ହଁ, ଲୋକର ଖର୍ଚ୍ଚା ବି କମ ହଉଥିଲା।
ଆଚ୍ଛା, ମୁଇଁ ତୁମକୁ ଗୋଟା ଦୁଇ ଜିନିଷ କହେମି। ଲକଡାଉନରେ କାଣା ହେଲା, ଲକଡାଉନ ପୂର୍ବରୁ ଆମେ କାଣା ଥିଲା, ମୁଁ 2 ମିନିଟରେ କହିମି, ବେଶୀ ଟାଇମ୍ ନାଇଁ ନିଏ। ଲକଡାଉନ ପୂର୍ବରୁ ବିହା ହଉଥିଲା ବେଲେ 150 ଜଣ ବରାତି ଯାଉଥିଲେ, 250 ଜଣ ବରାତି, ହେ ଭିତରୁ ତ 50 ଜଣ ମଦ ପିଇକିରି ଖାଇ ନାଇଁ ଯାଉଥାଇ, ଶୁଉଥିଲେ ନ ମଦ, ସେ ବସେ ପଡୁଥିଲେ ନା ତ ଗାଡ଼ି ପଡୁଥିଲେ। ସରକାର କହିଦେଲା 50 ଜଣିଆ ବିହାଘର। ଆମର ବିହାଘର ମାନକେ ତ 50 ଜଣ ରାଗ ରିସ୍ମି ହେଇକିରି ପଲାସନ ଗୋ, ଆଏ କି ନୁହେଁ? ଆଦା 50 ଦଉଛ ଆର୍ 20 ଦେଇଦେଲେ ଯୋଡ଼େ ପାଉଛେ ଦାଦା। ଫେର ବି thank you so much.
ଏ ଭାଇ, ଦେଇଦିଅ ଟିକେ ଉଧାର ବାଡ଼ି କରି ଦେଇଦିଅ, ଭୋକା ଦୋକା ଲୋକ ବିଚରା।
ହଁ, ଏତେ ଭୁକା ଦୁଖା ଯେ ମୋର ନାତି କୁକୁରଟେ ପୁଷିଛେ, ତାର ନା ଜୋଜୋ ଦେଇଛି। ଆର୍ ଯିଏ ଜୋଜୋ ସାଙ୍ଗେ ସେଲ୍ଫି ପଠାବଲେ ତାକର କୁକୁର ସାଙ୍ଗେ ପଠେଇକିରି ଦଉଛି।
ହାତେ ଲୋକ ଯେହେତୁ ଦୁଇ ପଇସା କମଉଛେ ମୁଁ ଏତେ।
ନାଇଁ, ଲୋକ ଜାଣିଲେ ନ ତୁଇ ବି କୁକୁର ବୋଲି ଲୋକ ଜାଣି ସାରିଲେ ନ।
ହଁ।
ଭାଇ, ଲକଡାଉନର କଥା କହୁଛେ ଶୁଣଦା। ଲକଡାଉନ ପୂର୍ବରୁ ଆମେ ଶୁଣିଥିଲା ଷ୍ଟ୍ରାଇକ୍ ହେବାର ଶୁଣିଥିଲା, 7 ଦିନିଆ ଷ୍ଟ୍ରାଇକ୍ ହେବାର ଶୁଣିଥିଲା। ଲକଡାଉନ ୱାର୍ଡ ମୁଇଁ ନାଇଁ ଶୁଣିଥି। ମୋର ଲାଇଫର ଷ୍ଟୋରି କହୁଛେ। ମୋର ବାପା ମାନେ ଜାଣିଥିବେ ଯଦି ଜାଣିଥିବେ, ଲକଡାଉନ ନାଇଁ ଜାନି ଆର୍ ଏନ୍ତା ବରଷ ବରଷ ଲକଡାଉନ ସଟଡାଉନ ତ ମୋର ବୁଆର ଦିନ ନାଇଁ ଜାନି। ସାନିଟାଇଜର ତମେ କେବେ ଜାଣିଛ କିଏ ଜାନେ? ମୁଇଁ ତ ଡେଟଲ ତକ ଚେଇଥିଲି। ଡେଟଲ ତକ ଆମେ ଜାଣିଥିଲୁ କି ହଁ, କୀଟାଣୁ ଜୀବାଣୁ ମରସନ୍। ତାରପରେ ଫେର ସାନିଟାଇଜର ହେଲା କି ହଁ, ନାଇଁ, ଏଇଟା ରଗଡ଼ି ଘଷି ହେଲେ ମରସନ୍ ପୋକ ଜିମରା ସିମରା ବୋଲି। ଆଗ ବିହାଘରକେ ଗଲେ ଗୁଲାପ ଜଲ୍ଦି ଛିଟୁଥିଲେ, ଓ welcome, welcome, ଆସ, welcome. ଲକଡାଉନ ହେଇଗଲା ପରେ ବିହାଘର ଯିବ, ସାନିଟାଇଜର ଦେଇ ଦେଇ ସ୍ୱାଗତ କଲେ, ଭାଇ ହାତ ଘଷ, ଭିତରକେ ଯା, ଜଲ୍ଦି ଖାଇକେ ପଲାବୁ, ମାସ୍କ ପିନ୍ଧିଛୁ କି ନାଇଁ?
ନିଜର ଭେନେକେ ଚିହ୍ନି ନାଇଁ ପାରୁତେ ମାସ୍କ ପିନ୍ଧିଥିବା ଇ। ଓ କିଏ ହୋ ତମେ? କାର୍ଡ ଦିଆ ହେଇଥିଲା କି ନାଇଁ? କାର୍ଡ ଦିଆ ହେଇଥିଲା କି ନାଇଁ?
ଭେନେଇ ତ ଭେନେଇ ନିଜର କନ୍ୟା।
ଫେର ମାସ୍କ ଖୋଲି ମୁଇଁ ତୁମର ଭେନେ, ଓ ଭେନେ ତମେ କେ ଆସ କହ। ଏନ୍ତା ପରିସ୍ଥିତିରେ ବିହା ହେଇଛ।
ହଁ।
ନିଜର କନ୍ୟା ବେଲେ ଇ ତ ତାର ନିଜର କନ୍ୟାକେ ତିନି ଥର ଲାଇନ ମାରିକିରି ଘୁଚି ଯାଇଛି। ମତେ କହୁଛି କି ନୂଆ ମାଇଜିଟେ ଦେଖିଛ ବୋ, ଇଏ ଆମର କୋଚିଂ ସେଣ୍ଟର ଆଡ଼େ ଆଉଛେ, ମୋର ଝି ଯେନ୍ ପଢ଼ସି, ବାକି ମା କେ ମାଇଜି ଟପ୍ ଦିଶୁଛେ ବୋ। ମୁଇଁ କହିଲି ତୋର ଝି କେ ତୋର କନ୍ୟା ଛାଡ଼ି ଯାଉଛେ ବଟେ ତୋର କନ୍ୟା ଆଏ ବୋଇଲି।
अब ଡ୍ରେସ୍ ପିନ୍ଧଲା ନା କେଟା ଚିହ୍ନବୁ, ଅଲଗା ଶାଢ଼ୀ ପିନ୍ଧି।
ଧମନା ସାମ ଅବସ୍ଥା ଥିବେ, ଡାଇରେକ୍ଟ ନାଗି ନେଲେ କେନ୍ତା ଚିହ୍ନବୁ? ଇ ଟୁକେଲ ମାନଙ୍କର ଅବସ୍ଥା ତ ସତ୍ କଥା କାଣା କହିବି, ଇମାନଙ୍କୁ ତୁମେ 20 ପ୍ରକାର ଲିପଷ୍ଟିକ୍ ଦିଏ ମାନେ ଡିଫରେଣ୍ଟ ଜାଣି ପକାସନ୍। ନାଇଁ, ଏଇଟା ଟିକେ ଲାଲ ଅଛେ, ଏଇଟା ଆଉ ଟିକେ କଲା ହେବାର ଥିଲା, ଏଇଟା ଫେଡ୍ ଅଛେ, ଲାଇଟ୍ ଅଛେ, ସାଇଡ୍ ଅଛେ, କାଇଟ୍ ଅଛେ, ଏତେ କଲର। ଇମାନଙ୍କୁ ତ ତୁମେ ସିନାରେଟ୍ ବି ଟ୍ୟାବଲେଟ୍ ବି କିନାବା ନା କେ ବୋଲେ ମେଡିସିନ ଦୁକାନ କେ ପଚରେ କି ଯିବେ, ଶୁଣ ନା, ସିନାରେଟ୍ ଟ୍ୟାବଲେଟ୍ ଶାଗୁଆ ରଙ୍ଗର ମିଲବା କାଏଁ କହିପାରନି, ମାନେ ତାଙ୍କର ମ୍ୟାଚିଂ ଲାଗି। ଆମେ ପିଲାମାନେ ତ ଏତେ ସିମ୍ପଲ ଯେ କଣ୍ଡିସନର ବି ମୁଡ଼େ ଲଗେଇ ଆସୁ କହେସୁ, କେନ୍ତା ଶ୍ୟାମ୍ପୁ ଘିନଲି ଗା, ଫେପଲ ନାଇଁ ବାହାର ପାରଛେ ବୋଲସୁ। 50 ସୋର ପାଇସୁ, ନାଇଁ ୟାର, ଏଟା କଣ୍ଡିସନର ହେ, ଫେପଲ ନାଇଁ ବାହାରସି ବୋଲି। ଆଉ ପିଲା ଟୁକେଲ ମାନଙ୍କର ଭିତରେ ଆଉ ଗୋଟେ ଡିଫରେନ୍ସ ଯାଉଛେ, ଇ ଟୁକେଲ ମାନେ 300 ଟଙ୍କା ସ୍ୟାଣ୍ଡେଲଟେ ଘିନବେ ଯେ ପହଲା ଷ୍ଟାଟସ୍ ଦେବେ, ଆଉ ଦେଖ ମୁଇଁ ନୂଆଟା ଘିନଲି, ତାରପରେ ପିନ୍ଧିକିରି ଗୋଟେ ଷ୍ଟାଟସ୍ ଦେବେ ଇନଷ୍ଟାଗ୍ରାମରେ, "This is my new sandal, oh my God." 300 ଟଙ୍କା ସ୍ୟାଣ୍ଡେଲ 3000 ଟଙ୍କା ପିଇ କରି ଗଲା, ନିଜର ବୁଆକେ ବି ନାଇଁ କହେ ମୁଇଁ। ତୁମେ ତ ପଡ଼ା ସାରା ବୁଲି ବୁଲି କହତ, ଆଦେ 200 ଟଙ୍କା ଶାଢ଼ୀ ଘିନଲୁ, 300 ଟଙ୍କା ଆଦେ ବ୍ଲାଉଜ ଘିନଲୁ। ଏଇଟା କାଣା? 5000 ଟଙ୍କା ପିନ୍ଧଲ, ନିଜର ବାପକେ ବି ନାଇଁ କହେ ମୁଇଁ। କହିଲେ ବାଡ଼ି ଛିଡ଼େଇ ଦେସି ବୋ। କାଣା କହିବୁ? ଆଏ କି ନୁହେଁ ଦା? ତମେ 3000, 3000 କି କେତେ ଦା? ତମେ 3000 କାଁ?
ସବୁ ଲୋକ ଦେବାର ଧର।
ହଁ, ନାଇଁ ତ ମୁଇଁ ତ 3200 ବି ହେଇଯାସି ଗାଁ। ମୁଇଁ ଗାଁ ଆଉ 200 ଦେବା ବେଲେ 3400 ବି କରିଦେବି, ଏନ୍ତା କିଛି ନାଇଁ ସେ। ଦାଦା, ତୁମେ ଘୋଡ଼ା ମଦୁଆ ଶୁଣିଥିବ, ମୁଇଁ ବଲଦ ମଦୁଆ। ଘୋଡ଼ା ମଦୁଆର ସେମାନେ ସକାଳ ପାଉଁତେ ପିଇ ଯାସନ୍, ମୁଇଁ ସକାଳ ପାଇ ନାଇଁ ଦିଏ, ରାତି 3 ବଜେନୁ ଭାଟିନେ ଟାକି ଦିସି, ଆସିଲେ ପାଉଟେ ଦେବା ବୋଲି। Okay, thank you so much, ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଏନ୍ତା କରିକିରି ଆଉ 500।